ଅଫିସରେ ଏକ ପ୍ରେସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମିଟ୍ର ବିଷୟବସ୍ତୁ ଥିଲା ଆବାସ ଯୋଜନା ବିଷୟରେ ଓ ଓଡ଼ିଶାରେ ଚାଷୀଙ୍କ ଅବସ୍ଥା ବିଷୟରେ। ସଭାପତି ସମୀର ମହାନ୍ତି ମିଡିଆକୁ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଫୋକସ୍ ଦେଉଛନ୍ତି। ପ୍ରତିବର୍ଷ ଚାଷୀଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଉଛି, କିନ୍ତୁ ତାହା ଚାଷୀ ପାଉନି। ଓଡ଼ିଶାରେ ସମସ୍ତେ ପକ୍କା ଘର ପାଆନ୍ତୁ। ସୌଭାଗ୍ୟ ଯୋଜନା, ପ୍ରତି ଘରକୁ ବିଜୁଳି, ଗ୍ୟାସ୍ ଯୋଗାଉଛନ୍ତି ଉଜ୍ଜଳା ଯୋଜନାରେ, କିନ୍ତୁ ଓଡ଼ିଶାରେ ସ୍ୱଚ୍ଛତା ଦେଖାଯାଉନି। 30 ଜିଲ୍ଲାରେ ଲୋକଙ୍କୁ ଆବାସ ଯୋଜନାରେ ଯେଭଳି ବଞ୍ଚିତ ନ ହୁଅନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ତେବେ ବ୍ଲକରେ ଆବାସ ଘର ପାଇଁ ଏବଂ ବିଜେପି ମଧ୍ୟ ଜୁଲାଇରେ ବ୍ଲକ ଅଫିସରେ ପ୍ରତିବାଦ କରିବ ଏବଂ ଚାଷୀଙ୍କ ପାଇଁ ପ୍ରତିବାଦ କରିବ ବୋଲି ସେ କହିଛନ୍ତି।
ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଦେଖାଉଛନ୍ତି, ଆମେ ପ୍ରତ୍ୟେକ ଦିନ ଦେଖୁଛୁ ଯେଉଁଭଳି ଭାବରେ ମଣ୍ଡିରେ ଧାନ ବର୍ତ୍ତମାନ ଓଦା ହେଇକି ଗଜା ହେଲା। ଏ ଅସୁବିଧା ହେଉଛି କାହିଁ? ରବିରେ ତ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଟୋକନ ଏବଂ ଟାର୍ଗେଟ ବାବଦରେ ଯେଉଁ ଅଭିଯୋଗ ଆସୁଛି, ଗତ ମାର୍ଚ୍ଚ ମାସରେ ସାଂସଦମାନେ, ଓଡ଼ିଶାର ସାଂସଦମାନେ ଏଗ୍ରିକଲଚର ମିନିଷ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଦେଖା କରି ମେମୋରାଣ୍ଡମ୍ ଦେଇଥିଲେ। ସେଇ ଅନୁଯାୟୀ ଗୋଟିଏ ତଦନ୍ତକାରୀ ଟିମ୍ ଆସିଥିଲା, ଓଡ଼ିଶାରେ ମଧ୍ୟ ବୁଲିଥିଲା। ସେଥିରେ ଆର୍ଏମ୍ସିର ପଦ୍ମପୁର, ବରଗଡ଼ର ଗୋଟେ ଆର୍ଏମ୍ସିକୁ ଯାଇଥିଲେ ଏବଂ ସାଲେଭଟା ବଲାଙ୍ଗୀରର ଗୋଟେ ଆର୍ଏମ୍ସିକୁ ଯାଇଥିଲେ, ଡୁଙ୍ଗୁରିପାଲି ସୋନପୁର ଜିଲ୍ଲାର ଏବଂ କେରେଣ୍ଡା ନୟାଗଡ଼ ଜିଲ୍ଲାର ଯାଇଥିଲେ, ଯେଉଁଠି ତାଙ୍କ ଅବଜରଭେସନ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ଦେଇଛନ୍ତି। ଯେଉଁ ଅଖାଠୁ ଆରମ୍ଭ କରି ଆପଣଙ୍କର ଲେବର ଚାର୍ଜେସଠୁ ଆରମ୍ଭ କରି ମିଲର ଯେଉଁଭଳି ଭାବରେ ପ୍ରତାରଣା କରୁଛି ଏବଂ ଯେଉଁଭଳି ଭାବରେ ସପ୍ଲାଇ ଡିପାର୍ଟମେଣ୍ଟ ଚାଷୀ ତାର ନିଜ ନ୍ୟାଯ୍ୟ ହକରୁ ବଞ୍ଚିତ ହେଉଛି। ତ ବିଭିନ୍ନ ସମୟରେ ଟୋକନର ଅବ୍ୟବସ୍ଥା ନେଇକି ଅଭିଯୋଗ ହେଇଆସୁଛି। ତ ସେ ଦୃଷ୍ଟିରୁ ଗତ 3 ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଅନେକ ବିଧାୟକ ମଧ୍ୟ।
ଭୁବନେଶ୍ୱରରୁ ବସନ୍ତ ବିଷୋୟୀଙ୍କ ରିପୋର୍ଟ, ସମୟ ଲାଇଭ୍।